ମହାପ୍ରଭୁ, ଆଜି ତୁମ ମନ୍ଦିରରୁ ଶୂନ୍ୟ ହସ୍ତରେ ମୁଁ କେବଳ ଫେରିବି। ଆପଣ କାହାକୁ କେବେ ଖାଲି ହାତରେ ଫେରେଇ ଦିଅନି, କିନ୍ତୁ ମୁଁ ଆଜି ପ୍ରମାଣ କରିଦେବି ଯେ ଆପଣ ମୋତେ ଖାଲି ହାତରେ ଫେରେଇ ଦେଲେ। ତେଣୁ ଏଇ କଥା ଚିନ୍ତା କରିକିରି ଯେତେବେଳେ ମୁଁ ତଳକୁ ଆସିକିରି ପହଞ୍ଚିଲି, କେହି ଲୋକ ନାହାନ୍ତି। ଜଣେ ସ୍ୱାମୀଜୀ ଆସିକିରି ବସିଛନ୍ତି, ଋଷିକେଶର ଚିଦାନନ୍ଦ ଆଶ୍ରମ ଯୋଉ ଅଛି ସେଠାରୁ ଆସିକିରି ବସିଛନ୍ତି ଏବଂ ଗୋଟିଏ ଯୋଡ଼ିଏ ଲୋକ। ସେତେବେଳେ ବର୍ଷା କମିଗଲାଣି। ଆସିକିରି ପହଞ୍ଚିକିରି ଯେତେବେଳେ ପହଞ୍ଚିଲେ, କହିଲେ, ନନା, ତମ ବେକରେ ଯୋଉ ଗୁଡ଼ିଆ ହେଇଛି ପତିତ ପାବନ ବାନାଟା, ସେ ବାନାଟା ତମେ କେତେ ପଇସା ନବ?
ଭାବ ବନ୍ଧନ।
ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଏ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କ ନିକଟରେ ଭକ୍ତ ସବୁବେଳେ ନିଜର ଦୁଃଖ, ନିଜର ଦୈନିକକୁ ବ୍ୟକ୍ତ କରିଛି। ଆଉ ମହାପ୍ରଭୁଙ୍କ ସେବାରେ ଯେଉଁମାନେ ସଂଯୁକ୍ତ, ମହାପ୍ରଭୁଙ୍କର ସେବା ସମ୍ପାଦନ କରି ଯେଉଁମାନେ ଆତ୍ମପ୍ରସାଦ ଅନୁଭବ କରନ୍ତି ଏବଂ ତାରି ଭିତରେ ଜଗତର ମଙ୍ଗଳ କାମନା କରନ୍ତି, ଜଗତବାସୀଙ୍କୁ ମୁକ୍ତି ଏବଂ ଜଗତବାସୀଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ଯେଉଁମାନେ ଅଳି କରନ୍ତି, ସେମାନେ ଅନନ୍ୟ ଏବଂ ସେମାନଙ୍କୁ ଦେଖିଦେଲେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବାର ଅପୂର୍ବ ଅନୁଭବ ଆମ ସମସ୍ତଙ୍କୁ ଶିହରିତ କରେ। ଆଜି ଏଇଭଳି ଭାବରେ ଆମ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀମନ୍ଦିରର ଆମ ବଡ଼ ଦେଉଳର ସୁନରା ସେବକ ଏବଂ ଜଣେ ସୁବିଖ୍ୟାତ ସାରସ୍ୱତ ସାଧକ, ଜଣେ ଡାକ୍ତର ଭାବରେ, ଚିକିତ୍ସା ବିଜ୍ଞାନୀ ଭାବରେ ଯାହାଙ୍କର କୃତିତ୍ୱ ରହିଛି, ଡାକ୍ତର ଶରତ ମହାନ୍ତି ମହୋଦୟ। ଆମେ ବିଶେଷ ଭାବରେ କୃତଜ୍ଞତା ଜଣାଉଛୁ ଆଜିର ଏ ଭାବବନ୍ଧନର ବିଶେଷ ଅଧ୍ୟାୟରେ। ଆମେ ଜାଣୁ ବାସ୍ତବିକ ମହାପ୍ରଭୁଙ୍କର ଅହେତୁକୀ କରୁଣା ଆପଣଙ୍କ ଉପରେ ରହିଛି। ଯେତେବେଳେ ଆପଣ ଶ୍ରୀମନ୍ଦିରର ସେ ନୀଳଚକ୍ର ଉପରେ ପତିତ ପାବନ ବାନା ଯାହା ଲହରାୟିତ ହୋଇ ଭକ୍ତଙ୍କୁ ଦୂର ଦୂରାନ୍ତରରୁ ଆକର୍ଷିତ କରେ, ତାକୁ ବାନ୍ଧିବା ପାଇଁ ଆପଣ ଯେତେବେଳେ ନେତ ବାନ୍ଧିବାର ସେବା ପାଇଁ ଯେତେବେଳେ ଆପଣ ଅଧିକୃତ, ମହାପ୍ରଭୁଙ୍କର ଏଭଳି କରୁଣା ପ୍ରାପ୍ତ ହେଇଛନ୍ତି ଏବଂ ଆପଣ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଆସୁ, ସେ ଝଡ଼ି ବାତ୍ୟା ଆସୁ, ବର୍ଷା ହେଉ, ଯେତେ ପ୍ରତିକୂଳ ସ୍ଥିତି ହେଉ ପଛେ, ଆପଣ ମହାପ୍ରଭୁଙ୍କ ନିକଟରେ ଯେଉଁ ସମ୍ପୂର୍ଣ୍ଣ ଭାବେ ନିଜକୁ ସଂଯୁକ୍ତ ରଖି ଏ ସେବା କରନ୍ତି, ଆମେ ଅଭିଭୂତ ହେଉ, ଆଶ୍ଚର୍ଯ୍ୟ ହେଉ। କିନ୍ତୁ ସେ ବିଚିତ୍ର କର୍ମାଙ୍କର ଆଶିଷ ଆପଣଙ୍କ ଉପରେ ଅଜାଡ଼ି ହେଇଯାଇଛି। ଆପଣଙ୍କ ଜୀବନରେ କ'ଣ ସେଭଳି ଅନୁଭବ ରହିଛି, କ'ଣ ଅନୁଭୂତି ରହିଛି, ଯାହାକୁ ଆପଣ ସମର୍ପି ଦେବେ ମହାପ୍ରଭୁଙ୍କ ନିକଟରେ?
ମହାପ୍ରଭୁଙ୍କ ସେବାରେ ଅନେକ ଅନୁଭୂତି, କାହିଁକିନା ଅନୁଭବର ଠାକୁର, ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏଲୋ, ତା ମହିମା କଥା ଜାଣେ ଲୋ ଜଗତ, ସେ ଲାଗି ପରା ସେ ଜଗତର ନାଥ। ଏଇଭଳି ଭାବରେ ଶୁଣିବାକୁ ମିଳେ। ମହାପ୍ରଭୁଙ୍କର ଏମିତି ଅନ୍ତର୍ଯାମୀ କରୁଣା ବାରିଧି, ସବୁବେଳେ ସେବକ ପ୍ରିୟ ମାଧବ, ସେବକଙ୍କୁ ସେ ସବୁବେଳେ ପ୍ରସନ୍ନ ହେଇକିରି କୃପା କରିଥାନ୍ତି। କିନ୍ତୁ ଗୋଟିଏ କଥା, ମହାପ୍ରଭୁ ଗାଳି ସହିବେ, ଗର୍ବ କିନ୍ତୁ ସହିବେନି। କୌଣସି ଲୋକ ଯଦି ମନ ଭିତରେ ଟିକେ ଅହମିକା ଯଦି ଆସେ, ତାହେଲେ ମହାପ୍ରଭୁ ତାକୁ ଦୂରେଇ ଦେବେ। ତେଣୁ ଏଭଳି ଗୋଟିଏ କଥା ମନେ ପଡୁଛି, ଯେତେବେଳେ ଶ୍ରୀମନ୍ଦିର ଚୂଡ଼ାରେ ପତିତ ପାବନ ବାନା ବାନ୍ଧିବା ପାଇଁ ମୁଁ ଯାଉଛି, ମନ୍ଦିର ଭିତରେ ଯେତେବେଳେ ସିଂହଦ୍ୱାର ଟପିକିରି 22 ପାହାଞ୍ଚ ଅତିକ୍ରମ କଲି, ପାଟ ଅଗଣାରେ ଅନେକ ଭକ୍ତଙ୍କର ଭିଡ଼। ଏ ଭିଡ଼ ଯେତେବେଳେ ମୁଁ ଦେଖିଲି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମହାପ୍ରଭୁଙ୍କର ପତିତ ପାବନ ବାନା ବନ୍ଧା ହେବାର ଦୃଶ୍ୟକୁ ଅବଲୋକନ କରିବେ। ସେମାନଙ୍କ ମନରେ ଯଦି ଏଇଭଳିଆ ଆନନ୍ଦ ରହିଛି, ଆମ ମନରେ ଆଉ ଟିକିଏ ଆନନ୍ଦ ରହିଥାଏ, କାହିଁକିନା ସେ ଭକ୍ତମାନେ ଯେତେବେଳେ ଶ୍ରୀମନ୍ଦିରରୁ ଉତୁରା ହେଇଥିବା ବା ଓଲାଗି ହେଇଥିବା ପତାକା ସବୁ କିଣି ନିଅନ୍ତି, ସେତେବେଳେ ଆମର ମଧ୍ୟ ଅଣ୍ଟି ବଢ଼ିଥାଏ। ବହୁତ ପଇସା ରୋଜଗାର ହେବାର ଯେଉଁ ଆମର ଆମେ ଦେଖିବାକୁ ପାଇଲୁ। ବହୁତ ଲୋକ ଯେତେବେଳେ ପାଟ ଅଗଣା ଭର୍ତ୍ତି ହେଇଛି, ସେତେବେଳେ ମନ ଭିତରେ ଗୋଟେ ଅହମ୍ଭାବ ଆସିଲା ଯେ ଆଜି ଲକ୍ଷାଧିକ ଟଙ୍କା ନିଶ୍ଚିତ ଭାବରେ ମୋର ରୋଜଗାର ହେବ। ତେଣୁ ଯେଉଁଭଳି ଭାବରେ ସେଜରୁ ଉଠିକିରି ମୁହଁ ଧୋଇକିରି ମୃଦୁ ଗତିରେ ଆମେ ଯେତେବେଳେ ମନ୍ଦିର ଭିତରେ ଯାଇଛୁ, ସେତେବେଳେ ଏ ପରିସ୍ଥିତି ଯେତେବେଳେ ଅବଲୋକନ କଲୁ, ସେତେବେଳେ ଆମର ଟିକେ ଅହମ୍ଭାବରେ ଛାତି ଫୁଲି ଉଠିଲା ଏବଂ ପାଦକୁ ଆଉ ଟିକେ ଉଠେଇକିରି ବୀର ଦର୍ପରେ ଗତିମାନ ହେଇକିରି ଆମେ ଆମର ନିଜର ଧ୍ୱଜାବନ୍ଧା ସ୍ଥାନକୁ ଗଲୁ ଏବଂ ଭକ୍ତମାନଙ୍କର ଯେତକ ବାନା ସବୁ ସଂଗୃହୀତ ବାନା, ଧ୍ୱଜା, ପତାକା ତାକୁ ଧରିକିରି ଯେତେବେଳେ ନୀଳଚକ୍ର ନିକଟରେ ପହଞ୍ଚି ଯାଇଥିଲୁ, ସେତେବେଳେ କୋଉଠି ଥିଲା କେଜାଣି, ହଠାତ୍ ଚାରିଦିଗରୁ ଉପରୁ ଆମେ ଦେଖୁଛୁ ବ୍ରହ୍ମଗିରି ଆଡ଼ୁ ଖଣ୍ଡାଏ ବାଦଲ ଆସିଲା ଅସରାଏ ବର୍ଷା କରିବା ଉଦ୍ଦେଶ୍ୟରେ ଏବଂ ଟପ୍ ଟପ୍ ହୋଇ ବରକୋଳିଆ ଟୋପା ବର୍ଷା ପୁରା ପାଟ ଅଗଣାକୁ ଭିଜେଇ ଦେଇ ଚାଲିଲା ଏବଂ ଯେତେ ଭକ୍ତମାନେ ସବୁ ଏକତ୍ରିତ ହେଇଥିଲେ, ଚାରିଦ୍ୱାର ବାଟେ କିଏ କୁଆଡ଼େ ଆଶ୍ରୟ ନେଇକିରି ସବୁ ବାହାରିଗଲେ। ବଡ଼ ଦେଉଳ ପାଟ ଅଗଣା ପୁରା ଜନଶୂନ୍ୟ ପାଲଟିଗଲା। ତେଣୁ ମନରେ ଯେଉଁ ଇଚ୍ଛା ରହିଥିଲା କିଛି ପଇସା ଆଜି ଅଧିକ ରୋଜଗାର ହବ, ସେ ମନର ଭାବନା ମଉଳିଗଲା। ସେତେବେଳେ ନୀଳଚକ୍ରରେ ମଥାନତ କରି କହିଲି, ମହାପ୍ରଭୁ, ଆପଣ ଏଭଳି ଆଜି କଲ।
ମୁଁ ଗୋଟେ ଅଧଲାଟିଏ ମଧ୍ୟ ପାଇବିନି, ଘରକୁ ନେଇକିରି ଯାଇପାରିବିନି ଆଜି। ମୁଁ ଜାଣିଛି ଯିଏ ଯେତେବେଳେ ଆସେ କେହି କେତେବେଳେ ଶୂନ୍ୟ ହସ୍ତରେ ଏଠାରୁ ଫେରିକିରି ଯାଏନି। ଘର ଭିତରେ ମଧ୍ୟ ସହଧର୍ମିଣୀ ଚେତାଇ ଦେଇଥିଲେ ଯେ ଅମୁଲ ସରିଯାଇଛି, ଯଦି କୋଲ୍ଡ କଫି ପିଇବ ତାହେଲେ 2 ପ୍ୟାକେଟ ଅମୁଲ ନେଇକିରି ଘରକୁ ଆସିବ। ତେଣୁ ହାତରେ ଗୋଟେ ଅଧଲାଟିଏ ମିଳିବାର ଆଉ ଆଶଙ୍କା ରହିନଥିଲା। ତେଣୁ ମୁଁ ଚେତେଇ ଦେଇଥିଲି ଯେ ମହାପ୍ରଭୁ, ଆଜି ତୁମ ମନ୍ଦିରରୁ ଶୂନ୍ୟ ହସ୍ତରେ ମୁଁ କେବଳ ଫେରିବି, ଆପଣ କାହାକୁ କେବେ ଖାଲି ହାତରେ ଫେରେଇ ଦିଅନି, କିନ୍ତୁ ମୁଁ ଆଜି ପ୍ରମାଣ କରିଦେବି ଯେ ଆପଣ ମୋତେ ଖାଲି ହାତରେ ଫେରେଇ ଦେଲେ। ତେଣୁ ଏଇ କଥା ଚିନ୍ତା କରିକିରି ଯେତେବେଳେ ମୁଁ ତଳକୁ ଆସିକିରି ପହଞ୍ଚିଲି, କେହି ଲୋକ ନାହାନ୍ତି। ଜଣେ ସ୍ୱାମୀଜୀ ଆସିକିରି ବସିଛନ୍ତି, ଋଷିକେଶର ଚିଦାନନ୍ଦ ଆଶ୍ରମ ଯେଉଁ ଅଛି ସେଠାରୁ ଆସିକିରି ବସିଛନ୍ତି ଏବଂ ଗୋଟିଏ ଯୋଡ଼ିଏ ଲୋକ। ସେତେବେଳେ ବର୍ଷା କମିଗଲାଣି। ଆସିକିରି ପହଞ୍ଚିକିରି ଯେତେବେଳେ ପହଞ୍ଚିଲେ, କହିଲେ, ନନା, ତମ ବେକରେ ଯେଉଁ ଗୁଡ଼ିଆ ହେଇଛି ପତିତ ପାବନ ବାନାଟା, ସେ ବାନାଟା ତମେ କେତେ ପଇସା ନବ? ମନରେ ରାଗ ଆସୁଥିଲା, କ୍ରୋଧ ଆସୁଥିଲା। ସେ ସମୟରେ ସେ ବାନାଟି ଆମେ 2000 ଟଙ୍କାରେ ବିକ୍ରି କରିଥାଉ। ମୁଁ ସାଙ୍ଗେ ସାଙ୍ଗେ ସେ ବାନାଟି କହିଲି 20,000 ଟଙ୍କା ପଡ଼ିବ। ସେ ସାଙ୍ଗେ ସାଙ୍ଗେ 40 ଖଣ୍ଡ 500 ଟଙ୍କିଆ ଗଣିଦେଲେ ମୋ ହାତକୁ ଏବଂ ତାପରେ ଗୋଟିଏ ଗୋଟିଏ ଭକ୍ତ ଗୋଟିଏ ଗୋଟିଏ ବାନା ନେଇକିରି ଯିବାକୁ ବସିଲେ। ଏଇଭଳି ଭାବରେ ସେଦିନ 50,000 60,000 ଟଙ୍କାରୁ ଉର୍ଦ୍ଧ୍ୱ ମୋର ରୋଜଗାର ହେଲା। ଏବଂ ଯେତେବେଳେ ମୁଁ ନିଜର ସ୍ୱ ଆସ୍ଥାନ ବାନାବନ୍ଧା ପିଣ୍ଡା ଖଟ ନିକଟକୁ ଆସିଲି, ସେତେବେଳେ ସେ ସ୍ୱାମୀଜୀ ସେଠାରେ ବସିଥିଲେ। କହିଲେ, ଉପରୁ ଆଣିଥିବା ଯେଉଁ ଶୀର୍ଷ ଦେଶରେ ଯେଉଁ ବାନାଟା, ସେ ବାନାଟି ମୋତେ ଦିଅନ୍ତୁ, ମୁଁ ସ୍ୱାମୀ ଚିଦାନନ୍ଦଙ୍କର ଯେଉଁ ଅଛି ସମାଧି ମନ୍ଦିର ସେଠାରେ ନେଇକରି ପହଞ୍ଚେଇବି। ମୁଁ କହିଲି, ସ୍ୱାମୀଜୀ, ସେ ବାନାଟା ତ ଜଣେ ଭକ୍ତ କିଣି ନେଲେ। ନା ନାଇଁ, ତମେ ମିଛ କଥା କହୁଛ, ତମ ପାଖରେ ସେଇ ବାନା ଅଛି, ମୁଁ ଦେଖିପାରୁଛି। କାହିଁକିନା ସେ ବାନାଟା ବେକରୁ ଖୋଲିକିରି ଆମେ ଯେତେବେଳେ ପ୍ରଦାନ କରିଥିଲୁ, ଆଉ ଗୋଟିଏ 14 ହାତିଆ ବାନା ମଧ୍ୟ ବେକରେ ଗୁଡ଼େଇ ଦେଇଥିଲୁ। କହିଲେ, ମୁଁ ଏଇ ବାନାଟାକୁ ନେବି। ମୁଁ କହିଲି, ହଉ ସ୍ୱାମୀଜୀ, ଆପଣ ଏଇ ବାନାଟା ନିଅନ୍ତୁ, କିନ୍ତୁ ଆପଣ କିଛି ପଇସା ଦେବା ଆବଶ୍ୟକ ନାହିଁ। ନା ନାଇଁ ନାଇଁ, ସେମିତି ନେଲେ ମୋର ଅସୁବିଧା। ମୁଁ ଆପଣଙ୍କୁ ଯାହା, ମୁଁ ତ 40,000 ଟଙ୍କା ଦେଇପାରିବିନି, 20,000 ଟଙ୍କା, ତେଣୁ ମୁଁ ଆପଣଙ୍କୁ 10,000 ଟଙ୍କା ଦେଉଛି, ଆପଣ ପ୍ରସନ୍ନ ଭାବରେ ଏଇ ପଇସାଟିକୁ ରଖନ୍ତୁ। ତେଣୁ ସ୍ୱାମୀଜୀଙ୍କ ଠାରୁ 10,000, ବାହାରୁ ସେ ଯାତ୍ରୀ ଜଣେ ଆସିଥିଲେ, ବୋଧେ ମହାପ୍ରଭୁ ନିଜେ ଯାତ୍ରୀ ହେଇକିରି ଆସିଥିଲେ, ତେଣୁ ସେଠୁ 20,000, ଆଉ ଅନ୍ୟାନ୍ୟ ଭକ୍ତମାନଙ୍କ ଠାରୁ ପ୍ରାୟ 7,000ରୁ 8,000 ଟଙ୍କା, ଏଇଭଳି ଭାବରେ 50,000 ଟଙ୍କା ପ୍ରାପ୍ତ ହୋଇକିରି ମୁଁ ସେଦିନ ଫେରୁଥିଲି। ଏବଂ ଯେତେବେଳେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିକିରି ଆସିଲି, ମହାପ୍ରଭୁ ସେତେବେଳେ ମୁରୁକି ମୁରୁକି ହସୁଛନ୍ତି। କହିଲେ, ଆରେ ସେବକ, ତୁ ହାରିଯିବୁ, ମୁଁ କିନ୍ତୁ କେବେ ହେଲେ ହାରି ନଥାଏ। ତେଣୁ ମୋ ସେବକକୁ ମୁଁ ସବୁବେଳେ ପ୍ରସନ୍ନ କରିକିରି ଘରକୁ ଛାଡ଼ିଥାଏ। ତେଣୁ ସେଇ କାଳିଆ କରୁଣାର ଭଣ୍ଡାର ଯେତେବେଳେ ଯାହା ମାଗିଛି, ମହାପ୍ରଭୁ ତାଠାରୁ ଯଥେଷ୍ଟ ଗୁଣ ଅଧିକ ମୋତେ ପ୍ରଦାନ କରିଛନ୍ତି। ଜୟ ଜଗନ୍ନାଥ।
ମନ୍ତ୍ର ଜାଣି ନାହିଁ, ତନ୍ତ୍ର ଜାଣି ନାହିଁ, ଜାଣିନି ପୂଜାର ବିଧି ବିଧାନ। ଧୂପ ଆଣି ନାହିଁ, ଦୀପ ଆଣି ନାହିଁ, ଆଣିନି ତୁଳସୀ ଫୁଲ ଚନ୍ଦନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ, ଭାବ ବନ୍ଧନ।
ଶୁଣୁଥିଲେ ଆମେ ପ୍ରତ୍ୟକ୍ଷ ଅନୁଭବରେ ଚୁନରା ସେବକ ମାନନୀୟ ଡାକ୍ତର ଶରତ ମହାନ୍ତି ମହୋଦୟ ଯେଉଁଭଳି ଭାବରେ କଥା କହିଲା ବେଳେ ଭକ୍ତର ମାନ ରକ୍ଷା କରିବା ପାଇଁ ମହାପ୍ରଭୁ ନିଜେ କିଭଳି ରତ୍ନ ସିଂହାସନ ତ୍ୟାଗ କରି ଚାଲି ଆସନ୍ତି। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର ନାଥ ନୀଳଗିରିନାଥ, ଜଗନ୍ନାଥ ନାମ ନୀଳାଚଳେ। ଏ ମାଟିର ବରେଣ୍ୟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗାଇଛନ୍ତି। ସେଇ ଭାବାବେଗରେ ଭାବାବିଷ୍ଟ ହୋଇ ମହାପ୍ରଭୁଙ୍କ ନିକଟରେ ଯେଉଁ ଅନପାଇନୀ ଭକ୍ତି, ଯେଉଁ ଅତୁଟ ବିଶ୍ୱାସକୁ ସେ ବ୍ୟକ୍ତ କରିଛନ୍ତି, ମହାପ୍ରଭୁ ତାଙ୍କ ଡାକ ଶୁଣିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର କୃପାରେ ସ୍ନାତ ସେଇ ମହାପ୍ରଭୁଙ୍କର ସେବାୟତମାନଙ୍କୁ, ସେବକମାନଙ୍କୁ ଦେଖିଲେ ଆମେ ଆପେ ଆପେ ମଥା ନୁଆଇଁ ପ୍ରଣାମ କରୁ ଏବଂ ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଭକ୍ତି ତାଙ୍କ ନିକଟ ଦେଇ, ତାଙ୍କ ମାଧ୍ୟମ ଦେଇ ମହାପ୍ରଭୁଙ୍କ ପାଖକୁ ପ୍ରେରଣ କରୁ। ଆମେ ଆଶା କରିବୁ ଭକ୍ତବନ୍ଧୁ, ଅତୁଟ ବିଶ୍ୱାସର ଯେଉଁ ଅସରନ୍ତି ଗାଥା ଭାବବନ୍ଧନର ଏ ବିଶେଷ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ଅନେକ ଭକ୍ତ ଏବଂ ବୈଷ୍ଣବ, ଅନେକ ସେବାୟତ, ସେବକ ଏବଂ ସମସ୍ତ ସାଧୁ ସନ୍ଥମାନଙ୍କ ସେଇ ମତାମତକୁ ନେଇ, ସେମାନଙ୍କର ଅଭିମତକୁ ନେଇ, ସେମାନଙ୍କର ଅନୁଭୂତିକୁ ନେଇ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଆପଣମାନେ ଆମର ଏ ଭାବବନ୍ଧନର କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିବେ ଏବଂ ଆମ ସହିତ ଯୋଡ଼ି ହୋଇ ରହିବେ। ଏଇଭଳି ଅନନ୍ୟ ଅନୁଭୂତିରେ, ଅନୁଭବରେ ମହାପ୍ରଭୁଙ୍କୁ ନିଜ ହୃଦୟର ଦର୍ପଣରେ ହୃଦୟର ମୁକୁରରେ ଆପଣ ଦର୍ଶନ କରିବେ। ଜୟ ଜଗନ୍ନାଥ।
ଭାବ